ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିରଞ୍ଜନ ଡିଭାଇନ୍ ଭିଜନ୍ ଚ୍ୟାନେଲରେ ଆପଣଙ୍କ ମାନଙ୍କୁ ସ୍ୱାଗତ ଜଣାଉଛି। ଏ ସଂସାରରେ ଭଗବାନ ହେଉଛନ୍ତି ସମସ୍ତ ଜୀବଙ୍କର ମଙ୍ଗଳକାମୀ ବନ୍ଧୁ। ଭଗବାନ ଗୀତାରେ କହିଛନ୍ତି, ଈଶ୍ୱର ସର୍ବଭୂତାନା ସ୍ୱହୃଦୟେଷୁ ଅର୍ଜୁନ ତିଷ୍ଠତି। ଅର୍ଥାତ୍ ଈଶ୍ୱରଙ୍କର ସମସ୍ତଙ୍କ ହୃଦୟରେ ସମାନ ଭାବରେ ରହିଥାନ୍ତି। ଯାହାକୁ ବି ଦଣ୍ଡ ଦେଇଥାନ୍ତି, ପିତା ଯେପରି ପୁତ୍ରକୁ ଦଣ୍ଡ ଦେଇଥାଏ ଏବଂ ପୁତ୍ରର ମଙ୍ଗଳ ନିମନ୍ତେ ଦଣ୍ଡ ଦେଇଥାନ୍ତି, ସେହିଭଳି ଈଶ୍ୱର ଦଣ୍ଡ ଦେଇଥାନ୍ତି ଏବଂ ସମସ୍ତଙ୍କ ପ୍ରାଣୀଙ୍କ ମଙ୍ଗଳ ପାଇଁ ଈଶ୍ୱର ଚିନ୍ତା କରନ୍ତି। ଏହି ପ୍ରସଙ୍ଗରେ ଏକ ଐତିହାସିକ ପ୍ରାମାଣିକ କାହାଣୀ ମୁଁ କହିବାକୁ ଯାଉଛି ଆପଣଙ୍କୁ। ରାଜା ଆକବର ଓ ବିରବଲ ଆପଣ ଜାଣିଥିବେ। ଆକବର ଥିଲେ ରାଜା ଆଉ ବିରବଲ ଥିଲେ ତାଙ୍କର ପ୍ରଧାନ ସେନାପତି। ବିରବଲ ତାଙ୍କର ବୁଦ୍ଧି ଏବଂ ଜ୍ଞାନ ବଳରେ ସେ ସବୁ ପ୍ରଶ୍ନର ସମାଧାନ କରିପାରୁଥିଲେ। ଏବଂ ଦିନେ ରାଜା ଆକବରଙ୍କ ଇଚ୍ଛା ହେଲା ସେ ଜଙ୍ଗଲକୁ ଶିକାର କରିବାକୁ ଯିବା ପାଇଁ। ଶିକାର କରିବା ଯିବା ପୂର୍ବରୁ ରାଜା ଆକବର ନିଜେ ଯୁଦ୍ଧ ଅସ୍ତ୍ରବିଦ୍ୟା ପ୍ରାକ୍ଟିସ୍ କରୁଥିଲେ। ପ୍ରାକ୍ଟିସ୍ କରିବା ସମୟରେ ତାଙ୍କ ଆଙ୍ଗୁଳି ତୀକ୍ଷ୍ଣ ଖଡ଼ଗରେ କଟିଗଲା। କଟିବା ଦ୍ୱାରା ତାଙ୍କ ହାତ ଧାର ଧାର ରକ୍ତ ବୋହିବାକୁ ଲାଗିଲା ଏବଂ ରାଜା ବହୁତ କଷ୍ଟ ଅନୁଭବ କଲେ। ଏହି ସମୟରେ ବିରବଲ କହିଲେ, ମହାରାଜ, ଆପଣ ମନ ଦୁଃଖ କରନ୍ତୁ ନାହିଁ, ଈଶ୍ୱର ଯାହା ବି କହନ୍ତି ସମସ୍ତଙ୍କର ମଙ୍ଗଳ ପାଇଁ। ଏବଂ ରାଜା ଆକବର ବହୁତ ରାଗି କ୍ରୋଧାନ୍ୱିତ ହୋଇ ବିରବଲକୁ ବନ୍ଦୀ କରିଦେଲେ ଏବଂ ନିଜେ ତା ପରଦିନ କିଛି ସୈନ୍ୟର ଟୁକୁଡ଼ା ନେଇ ଜଙ୍ଗଲକୁ ଗଲେ। ସେଦିନ ଶିକାର ମିଳିଲାନି, ସନ୍ଧ୍ୟା ହୋଇଗଲା, ପ୍ରବଳ ବର୍ଷା ଏବଂ ବହୁତ ଘୂର୍ଣ୍ଣିଝଡ଼ ଆସିଲା। ସେ ଘୂର୍ଣ୍ଣିଝଡ଼ରେ ସମସ୍ତ ସୈନ୍ୟ ଏବଂ ରାଜା ସମ୍ପୂର୍ଣ୍ଣ ଅଲଗା ହୋଇଗଲେ। ସମ୍ପୂର୍ଣ୍ଣ ଅଲଗା ହେବା ଫଳରେ ରାଜା ହେଇଗଲେ ଏକୁଟିଆ। ରାତି ପାଇ ସକାଳ ହେଲା। ସେଇ ଜଙ୍ଗଲରେ ଆଦିବାସୀମାନଙ୍କ ଜଣେ ରାଜା ଥିଲେ। ସେ ରାଜା ତାଙ୍କର ସୈନ୍ୟ ସାମନ୍ତ ମାନେ, ଆଦିବାସୀମାନଙ୍କ ରାଜାଙ୍କ ସୈନ୍ୟ ସାମନ୍ତ ମାନେ ଆକବରକୁ ବନ୍ଦୀ କରି ନେଇ ତାଙ୍କ ଆଦିବାସୀ ରାଜାଙ୍କ ସମ୍ମୁଖରେ ଉପସ୍ଥାପନ କଲେ ଏବଂ ଆଦିବାସୀ ରାଜା ଏହା ଦେଖି ବହୁତ ପ୍ରସନ୍ନ ହେଲେ ଏବଂ ସେ ଭାବିଲେ, ଏ ମନୁଷ୍ୟ ବହୁତ ହୃଷ୍ଟପୁଷ୍ଟ, ଆକୁ ମାତା କାଳୀଙ୍କ ପାଖରେ ନରବଳି ଦେବା ପାଇଁ ସମ୍ପୂର୍ଣ୍ଣ ଉପଯୁକ୍ତ। ବଳି ପୂର୍ବରୁ ପୂର୍ବ ପ୍ରସ୍ତୁତି ସମ୍ପୂର୍ଣ୍ଣ କରାଗଲା ଏବଂ ବହୁତ ସମୟ ଧରି ରାଜା ମନ ଦୁଃଖ କରି ବସିଥାନ୍ତି, କେମିତି ଆସନ୍ନ ବିପଦରୁ ମୁଁ ରକ୍ଷା ପାଇବି। ହଠାତ୍ ବଳି କାର୍ଯ୍ୟ ପୂର୍ବରୁ ମାତା କାଳୀଙ୍କ ପାଖରେ ରାଜାଙ୍କୁ ଉପସ୍ଥାପନ କରାଗଲା। ହଠାତ୍ ଘାତକ ଯିଏ ବଳି ଦେବ, ରାଜାଙ୍କ ବଳି ଦେବ, ତାଙ୍କ ନଜର ଆସିଲା ରାଜାଙ୍କ ହସ୍ତ ଉପରେ। ହସ୍ତ ଏକ କ୍ଷତ ଚିହ୍ନ। ସେ କ୍ଷତ ଚିହ୍ନ ଦେଖି ସେ କହିଲେ, ଇଏ ବଳି ତ ଅନୁପଯୁକ୍ତ, ଏ ନରବଳି ଅନୁପଯୁକ୍ତ, କାହିଁକି ନା ଏହାର କ୍ଷତ ଅଛି। ଏବଂ ତାଙ୍କୁ ସାଙ୍ଗେ ସାଙ୍ଗେ ବନ୍ଦୀମୁକ୍ତ କରାଗଲା ଏବଂ ରାଜା ସାଙ୍ଗେ ସାଙ୍ଗେ ନିଜ ରାଜ୍ୟକୁ ଆସିଲେ ଏବଂ ବିରବଲକୁ ବନ୍ଦୀମୁକ୍ତ କରି ଏବଂ କ୍ଷମା ମାଗିଲେ ଏବଂ ବହୁତ ଲଜ୍ଜା ଅନୁଭବ କଲେ ଏବଂ କହିଲେ, ବିରବଲ, ତୁମେ ସତ କହିଛ, ଈଶ୍ୱର ଯାହା କହନ୍ତି ସମସ୍ତ ପ୍ରାଣୀଙ୍କ ମଙ୍ଗଳ ପାଇଁ। ଏହା କହି ଏବଂ କହିଲେ, ବିରବଲ, ଈଶ୍ୱର, ମୁଁ ଯଦି ଜଙ୍ଗଲରେ ବନ୍ଦୀ ହେଲି ବା ମାତା କାଳୀଙ୍କ ଠାରୁ ବଳିରୁ ରକ୍ଷା ପାଇଲି, ମୋର ତ ମଙ୍ଗଳ ହେଲା, କିନ୍ତୁ ତୁମର ମଙ୍ଗଳ କ'ଣ ହେଇଥିଲା? ବିରବଲ କହିଲେ, ମହାରାଜ, ଯଦି ମୁଁ ଆପଣଙ୍କ ସାଥିରେ ଥାଆନ୍ତି ତାହେଲେ ମୁଁ ବଳି ପାଇଯାଇଥାନ୍ତି, କାହିଁକି ନା ମୁଁ ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟ ଏବଂ ମୋର କୌଣସି କ୍ଷତ ହୋଇନଥିଲା। ସେଇଥିପାଇଁ ଈଶ୍ୱର ସମସ୍ତଙ୍କୁ ମଙ୍ଗଳ କରନ୍ତି। ଏତିକି କହି ରହୁଛି, ଧନ୍ୟବାଦ।
ଜୟ ଜଗନ୍ନାଥ। ଏଇ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ।